ଲୋଭି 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 ଲୋଭି, ମୁଁ ଏ ଘରର ନମ୍ବର ୱାନ୍ ଲୋଭି। ଆପଣମାନେ ସକାଳୁ ଉଠିକି ସଞ୍ଜ ଯାଏ ଖାଲି ଏଇଟା ବସିକି ଭାବୁଥିବେ ଯେ ଏତେ ବଡ଼ ଲୋଭି ଜନ୍ମ ହେଇଥିବା ଘରେ ମାନେ କ'ଣ କ'ଣ ସରୁନଥିବ। ବିଶ୍ୱାସ କରିବେନି, ସବୁ ଖାଇଦିଏ ମୁଁ। ଚିନି ଡବା ଆସିଲେ ବି ଗୋଟେ ଚିନି ଡବା ରଖିନି, ସଫା କରିଦିଏ, ହେଲା କି। ମାନେ ଲୋଭିର ଗୋଟେ ତ ସୀମା ଥାଏ, କିନ୍ତୁ ମୋର ସେମିତି ସୀମା ନାହିଁ, ପୁରା ଅନଲିମିଟେଡ ଖାଇବା। ଖାଇବା ତ ମୁଁ ଅଛି, ହେଲା କି। ମାନେ ସମସ୍ତେ ବଞ୍ଚିବା ପାଇଁ ଖାଆନ୍ତି, ମୁଁ କିନ୍ତୁ ଖାଇବା ପାଇଁ ବଞ୍ଚିଛି, ହେଲା କି। ତ ଯେତେବେଳେ ଖାଇବା ଉପରେ କଥାଟା ଆସିଛି, ତ ଶୁଣି ନିଅନ୍ତୁ ଆମ ଘରେ ଆଜି କ'ଣ ଖାଇବା ହେଇଛି। ଆକ୍ଚୁଆଲି ଆମର ଯୋଉ ଖାନଦାନୀ ଫ୍ରିଜ୍, ସେଠାରେ ଆଜି ଆଇସ୍କ୍ରିମ୍ ଦିଆହେଇଛି। ତ ଆଇସ୍କ୍ରିମ୍ଟା ପୁରା 2 ଘଣ୍ଟା ହେଲାଣି ଦିଆହେଇଛି। ତ କେତେବେଳେ ହବ ଆଉ କେତେବେଳେ ହବ, ମୁଁ ଖାଲି ସବୁବେଳେ ଖାଲି ଯାଉଛି ଆସୁଛି, ଯାଉଛି ଆସୁଛି। ସେତେବେଳୁ ବିଶ୍ୱାସ କରିବେନି, 50 ଥର ଖାଲି ଟଙ୍ଗ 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 ଏମିତି ହଉଛି, ହେଲା କି। ଦିଦି ତାର ଏଠି ଆଇସ୍କ୍ରିମ୍ ବସି ଦେଇକି ତାର ଏଠି କାମ କରତେ ଲାଗିଛି, ହେଲା କି। କିସ କରୁଛ?
କିସ ହଉଛି ଏରା?
ଏଇଟା ମାନେ କିସ କୁହନ୍ତି କିସ?
କିସ କୁହନ୍ତି?
ହଁ, କିସ ଏଇଟାକୁ ମାନେ କିସ କୁହନ୍ତି? ଏଇ ମାନେ କାମଟାର ନାଁ କ'ଣ?
ନା ହେଲା ଘଟି ମାଞ୍ଜା ହଉଛି, ସଫା ହଉଛି।
ବିଜୁ, ତୋତେ କ'ଣ ଲୋଭ ହଉନି? ଆଇସ୍କ୍ରିମ୍ ଦିଆହେଇଛି।
ଆରେ ସିଏ ମାନେ ତମେ ହଉଛି ଗୋଟେ ନମ୍ବର ଲୋଭି, ମୁଁ ଦି ନମ୍ବର ଲୋଭି, ହେଲା। ମୁଁ ଖାଲି ଅଟକି ରଖୁଛି, ମାନେ ବହୁତ କଷ୍ଟରେ, ମାନେ ଖାଲି ପେଟ କହୁଛି ଜଲ୍ଦି ଦିଟା ଖା, ନହେଲେ ମୁଁ ମରିଯିବି। କିନ୍ତୁ ମୁଁ କହୁଛି ଟିକେ ରହିଯା, ଭିଡ଼ିଓ ଟିକେ ସରୁ, ବୁଝେଇକି ରଖି।
ଏମାନେ ନାହିଁ ଅପେକ୍ଷା କରି କରି ମାନେ ଶୋଇଗଲାଣି। ସେ କହୁଛି ଅପେକ୍ଷାରେ ଗୋଟେ ସୀମା ଥାଏ, ତୁ ମତେ ଦବୁ ଦବୁ କହିକି ଏତେ ବେଳଟା ଦଉନୁ। ଇଏ ତାର ହେବଲା ଭଳି ମାନେ ଚାହିଁକି ବସିଛି, ହେଲା କି। ମାନେ ଯେତେବେଳୁ ଆଇସ୍କ୍ରିମ୍ ଦିଆହେଇଛି, ଏମାନେ ମୋ ପିଛା ଛାଡୁନି, ହେଲା କି। ଆଇସ୍କ୍ରିମ୍ ଖାଇବୁ? ହଁ, ସେଇଠି କହିଦେ, ଖାଇବୁ ବୋଲି କହିଦେ, କହିଦେ, କହିଦେ। ୟା ଟିକେ ହେବଲା ମୁହଁ ଦେଖନ୍ତୁ। You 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 you. ବେର ବେର হবে, ଉଲା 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 ଉଲା, ମୋ ଉପରେ ଉଠିଛି ଭାଇ, ଟ୍ୟାଲେଣ୍ଟେଡ ଜବ୍। ତ ବର୍ତ୍ତମାନ ଦେଖନ୍ତୁ, ପୁଣି ବିଜୁ ଉପରେ ଉଠିଛି। ଉଲା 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 ଉଲା, ଉଲା। ଦିଦି ପାଖରେ କାମ ଶିଖିବୁ ଯା। ମୋର ଏଇ ବଡ଼ ପେଟ ଏତେ ବେଳଟା କଣ୍ଟ୍ରୋଲରେ ଅଛି, ଏଇଟା ବହୁତ ବଡ଼ କଥା। ତ ଏବେ ଚାଲନ୍ତୁ ଦେଖିବା, ଆମର ଯୋଉ ଖାନଦାନୀ ଫ୍ରିଜରେ ଆଇସ୍କ୍ରିମ୍ ଦିଆହେଇଛି, ସେଇଟାକୁ ଦେଖିବା ହେଲା କି ହେଲାନି। ଓକେ, କିନ୍ତୁ ଖୋଲିବା ଆଗରୁ ଗୋଟେ କଥା କହୁଛି, କେହି ଗୋଟେ ବି ଲୋଭ ଛାଡ଼ିବନି। ଓକେ, କେହି ଗୋଟେ ବି ଲୋଭ ଛାଡ଼ିବନି। ସବୁବେଳେ ଆପଣମାନେ ଲୋଭ ଛାଡ଼ିବେ ଦେଖି ମୋ ପେଟ ଖରାପ ହବ। ମେଡିସିନ ପାଇଁ ତ କେହି ପଇସା ପଠଉନାହାନ୍ତି। ମେଡିସିନ ମୁଁ ମୋ ପଇସାରେ କିଣିବି, କିନ୍ତୁ ଲୋଭଟା ଆପଣମାନେ ଫ୍ରିରେ ଛାଡ଼ିଦେବେ। କେହି ଗୋଟେ ବି ଲୋଭ ଛାଡ଼ିବନି ଆଜି। ଓକେ, ଫାଷ୍ଟ କହିଦେଲି। ତବେ ଚାଲନ୍ତୁ ଆମ ଖାନଦାନୀ ଫ୍ରିଜରେ ଆଇସ୍କ୍ରିମ୍ ହେଲା କି ନାହିଁ ଦେଖିବା। ଓକେ, ଏଇଟା ଦେଖିପାରୁଛୁ ଆମର ଖାନଦାନୀ ଫ୍ରିଜ୍। ଏ ରୁମ୍ରେ ଆମର ଲାଇଟ୍ ଫାଇଟ୍ କିଛି ନାହିଁ, ବାସ୍ ସେମିତି ଦେଖେଇବା। ଆମର ଫ୍ରିଜ୍ ମାନେ ଆମର ଲାଇଟ୍ ନାହିଁ, ହେଲା କି, ଖରାପ ଲାଇଟ୍ ହେଇଛି। କି ସେପଟେ ଗଲା। ୱାଓ, କି ଥଣ୍ଡାରେ, ୱାଓ, ମଜା ଆସିବ ଥଣ୍ଡାରେ। ଦେଖିପାରୁଛୁ ଆମର ଆଇସ୍କ୍ରିମ୍ ଦିଆହେଇଛି ତାଟିଆ, ସେଠି ଆମର ଇଏ ଆମର ଚକୋଲେଟ୍ ସେନା 100 ଟଙ୍କା ତାରି ସେମିତି ଦିଆହେଇଛି।
ତମେ ଏଇଟା ନେଇଯାଅ, ମୁଁ ଉଠୁନି।
ସେ ପୁରା ଷ୍ଟ୍ରଙ୍ଗ ହେଇଛି ଆମ ଖାନଦାନୀ ଫ୍ରିଜ୍। କିସ ହେଲା, ହଉନି?
ଉଠୁନି, ହାତ ବସି ଦେଇଛି।
ବର୍ତ୍ତମାନ ବିଜୁ ଆଇସ୍କ୍ରିମ୍ କାଢି ପାରୁନି, ତେଣୁ ବିଜୁ ଆଇସ୍କ୍ରିମ୍ ଖାଇବନି। ହେଇଯାଇ।
ହବନି।
ଖାନଦାନୀ ଫ୍ରିଜ୍ ଆମର। ଗୋଟେ କଥା ବିଶ୍ୱାସ କରିପାରିବେନି, ଆମ ଯୋଉ ଫ୍ରିଜଟା ଆଣା ହେଇଛି ପୁରା 1500 ଟଙ୍କା ଦେଇକି ଆଣା ହେଇଛି, ବିଶ୍ୱାସ କରିବେନି। ହଁ, ୱାଓ, ଆଇସ୍କ୍ରିମ୍ ବିଜୁ, ଏଇଟା ଦିଦିର ଆଇସ୍କ୍ରିମ୍ ନିଅ।
ଓ ତାଟିଆ, ହଁ, ମୋର ସେଇଟା।
ହଁ, ଖାଉନ ଟିକେ, ସମସ୍ତେ ଦେଖିବ, ଖାଅ।
ମା, କି ଥଣ୍ଡା ବେ, ଥଣ୍ଡା ବେ।
ଆଉ ସେ ଗରମ ହବ ନା ସବୁ।
ଏ, ଏଟା ଖିଆ ହବ କେମିତି ବେ? ଉଠୁନି ଯେ।
ହେଇ ଦେଖନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ଟ୍ୟାଲେଣ୍ଟେଡ ଆମର ଆଇସ୍କ୍ରିମ୍।
ଖା ଖା, ଟିକେ ଖା।
ନିଅ ନିଅ ନିଅ।
ମା।
ଏମିତି ଆଇସ୍କ୍ରିମ୍ କେହି ଦେଖିନଥିବେ।
ଟିକେ ଚାଟ, ଟିକେ ଚାଟ।
ଖାଅ, ଟିକେ ଖାଅ। ବଢିଆ ଲାଗୁଛି।
ବଢିଆ। ହଁ।
ଆଇସ୍କ୍ରିମର ଫାଷ୍ଟ ମାନେ ଷ୍ଟାଇଲଟା ଦେଖନ୍ତୁ, ହେଲା କି, ଡିଜାଇନ ଭଳି ହେଇଛି ପୁରା।
ଏଇ କଣ ଆଇସ୍କ୍ରିମ ଖାଇଛୁ?
ନା, ମୁଁ ତ ଜୀବନରୁ ଏମିତି ଆଇସ୍କ୍ରିମ୍ ଫାଷ୍ଟ ଟାଇମ୍ ଦେଖୁଛି। ଖାଇବି କେତେବେଳେ? ଦିଦିର ଖାଇବା ଦେଖିଲେ କ'ଣ ମୋ ପେଟ ପୁରି ଯିବ ନା? ଆମର ସେଠି ଅଛି, ଆମେ ଗୋଟେ କାଢିକି ଖାଇବା ନା, ନ ଖାଇଲେ କ'ଣ ହବ ନା? ଆଉ ଚାଲନ୍ତୁ ଖାଇବା। ଓକେ, ବିଜନେସ୍ ଖାଇବା ଆରମ୍ଭ କରିଦେଲାଣି ଭାଇ।
କ୍ୱାଲିଟି ଏକ ନମ୍ବର।
ହେଁ? ଏକ ନମ୍ବର।
ଦୁଇ ନମ୍ବର, ଏକ ନମ୍ବର ନା ଦୁଇ ନମ୍ବର।
ଆମେ ଗୋଟେ ନେଇ ନେବା। ଭାଇ, ବିଶ୍ୱାସ କରିବେନି, ନମ୍ବର ୱାନ୍ ଭଳିଆ ଲାଗୁଛି। ନମ୍ବର ୱାନ୍ ମଦ ନୁହେଁ, ନମ୍ବର ବର୍ଫି, ମାନେ ଆଇସ୍କ୍ରିମ୍।
ଏଇ ବସିଦେମି ତ 10 ଟଙ୍କା, 15 ଟଙ୍କା, 20 ଟଙ୍କା, 40 ଟଙ୍କା ବସିଦେମି କେତେ ଟଙ୍କା।
ଏମାନଙ୍କ ଟିକେ ରିଆକ୍ସନ ଦେଖନ୍ତୁ, ହେଲା କି। ଭାଇ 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 ଭାଇ, ଫାଇଟ୍ ଲାଗିଛି ଭାଇ, ଫାଇଟ୍ ଲାଗିଛି ତାଙ୍କର।
ଭାଇ, ବିଲେ ଆଇସ୍କ୍ରିମ୍ ଖାଉଛି। ଓ ଭାଇ, ମଜା ଆସିଗଲା। ମଜା ଆସୁଛି ଦିଦି।
ପାଖାପାଖି ବସି ଖାଇବାର ମଜା ଅଲଗା।
କାହାର କାହାର ଏମିତି ଘରେ ଆଇସ୍କ୍ରିମ୍ ବସେଇ ଖାଆନ୍ତି, ଟିକେ କମେଣ୍ଟ କରି କହିବେ। ଆମ ଦିଦି ଆମର ତାଙ୍କ ନାଁ ଶୁଣିବ। ହଁ ଦିଦି, ହଁ।
ଆକ୍ଚୁଆଲି ଜେଜେମା କହିଥିଲେ ଯେ ଘରେ ଆଇସ୍କ୍ରିମ୍ ବସା ଖାଇବା, ତାହେଲେ ବସା ହେଲା। ମୁଁ ବି କେବଳ କହିଥିଲି ଯେ, କିନ୍ତୁ
ଆଜି ସକାଳେ ଏକଟୁ ନଡ଼ିଆ ପଡ଼ିଥିଲା ଆଉ ସମସ୍ତେ ଆଣି କାଟି ଫାଟି ଦେଇକି ବସିଛନ୍ତି। ଆଉ
ବଢିଆ।
ମାନତ ହବ। ଦିଦି ବି ଦେଖନ୍ତୁ କେମିତି କରି ଖାଉଛି, ମାନେ ତାକୁ ଗୁଣ୍ଡ କରି ଖାଉଛି।
ତାଟିଆର ଇଏଟା ଖସିଯାଉଛି।
ଡେଲି ଆକ୍ଚୁଆଲି ଖାଇବା ଭିଡ଼ିଓ କରିବା ଗୋଟେ ଫାଇଦା, ଭିଡ଼ିଓ ହେଇଯିବ।
ଆଉ ପେଟ ପୂଜା ବି ହେଇଯିବ। ଜଲ୍ଦି ନେଇ ସରିଯିବ ଏଠି।
ଭାଇ, ତୁ ଏଟା ଆଇସ୍କ୍ରିମ୍ ନା ଆଉ ସବୁ ଖାଉଛୁ ରେ? କି ଖୁସି ତ।
ଦେଖିବା ତ ଜେଜେମା ଖାଇଲେନି, ଆଉ ଟିକେ ମୋର, ଆଉ ତମକୁ ଖାଇତେ ହବନି ହେଲା।
ହଉ ତ ଖା ଦିଦି, କିସ ହେଲା?
ଆଉ ଖାଇବିନି।
ତାଙ୍କ ସ୍ୱପ୍ନ ପୁରା।
ଇଏ ମାନେ ଖାଲି ଖୋଜୁଛି, ଆମକୁ ଦିଅରେ, ଆମକୁ ଦିଅରେ, ଆମକୁ ଦିଅରେ।
ଦେ ରେ।
ଥଣ୍ଡା ଥଣ୍ଡା ହେଇଗଲା।
ନା ବେ।
ମତେ ଧରିବନି, ତାଙ୍କୁ ଧରିବ।
ତ ବର୍ତ୍ତମାନ ସମସ୍ତଙ୍କର ଆଇସ୍କ୍ରିମ୍ ଖାଇବା ସରିଯାଇଛି, ହେଲା କି? ଆଉ ଗୋଟେ ମୁଁ ଫ୍ରି ଆଡ଼ଭାଇସ୍ ଦେବା ପାଇଁ ଚାହୁଁଛି, ମାନେ ଯଦି ଜୀବନଟା ଖୁସିରେ ରହିବା ପାଇଁ ଚାହୁଁଛ, ତାହେଲେ ଖାଲି ସକାଳୁ ଉଠ, ଖାଅ, ଟଏଲେଟ୍ ଯାଅ, ଶୋଇପଡ଼, ପୁଣି ଉଠ, ପୁଣି ଖାଅ, ପୁଣି ଟଏଲେଟ୍ ଯାଅ, ପୁଣି ଶୋଇପଡ଼। ଜୀବନଟା ସବୁଠୁ ବେଶୀ ଖୁସି ରହିବ। କିଛି ଚିନ୍ତା ମାଇଣ୍ଡରେ ନାହିଁ, ଖାଇବ ଶୋଇବ, ଖାଇବ ଶୋଇବ, ହେଲା କି? ବାସ୍, ମୋ ଭଳିଆ ଗଧ। ଯଦି ତାପରେ ବି ପଇସା ସରୁନି, ଘରେ 4-5ଟା ବିଲେଇ ରଖିଦିଅ, ବାସ୍ ସବୁ ଖାଇଦିଅ ସବୁ। ଆମର ଯେମିତି ଏଗୁଡ଼ା ରାକ୍ଷସୀ ପୁରା, ମାନେ ମୁଁ ଲେମ୍ବୁ ଦେଇ ଭାତ ଖାଇମି, ସେମାନେ ୟାକୁ କହିବ ମୁଁ ଲେମ୍ବୁ ଖାଇମି, ଟିକେ ଲେମ୍ବୁ ଚୁପୁଡ଼ି ଦେଲେ ଖାଇଦେବ, ହେଲା କି? ମାଲିକ ଯେମିତି ରାକ୍ଷସୀ, ବିଲେଇ ସେମିତି ରାକ୍ଷସୀ। ଦି ଜଣଙ୍କ ମ୍ୟାଚ୍ ଖାଇବାଟା ନିହାତି ଜରୁରୀ ନା? ହଁ। ତେଣୁ ଜୀବନ ଯଦି ଖୁସି ରହିବା ପାଇଁ ଚାହୁଁଛ, ସବୁବେଳେ ଭଲ ଭଲ ଖାଅ, ଭଲ ଭଲ ଶୁଅ ଆଉ ଭଲ ଭଲ ଟଏଲେଟ୍ ଯାଅ। ସବୁଠୁ ବେଷ୍ଟ ଜାଗା ବିଲ, ଫାଙ୍କା ବିଲ, ସାଇଁ ସାଇଁ ପବନ ଆସୁଥିବ, ଉପରେ କୁଆ ବୋବଉଥିବ, ତଳେ କୁକୁର ଭୁକୁଥିବ, ଆଉ ସ୍ମେଲଟା ଯୋଉ ଆସୁଥିବ ନା, ଭାଗ୍ୟରେ ଥିଲେ ସେ ସ୍ମେଲ ମିଳେ। ତ ଏଇ ସବୁ ଟିପ୍ସ ମୁଁ କହିଦେଲି ଜୀବନଟା ଖୁସି ରହିବା ପାଇଁ। ଯାହାକୁ ଭଲ ଲାଗୁଛି ଆପ୍ଲାଏ କରିବ ଆଉ। ଓକେ। ଏଇ ତମର ସବୁ ଟଏଲେଟ୍ କୁଆଡ଼େ ଯାଉ କୁହ? ଏ ସେଇ ବାଲି କାଣ୍ଡକୁ ନା? ହଁ, ଆକ୍ଚୁଆଲି ଆମର ଏଠି ବାଲି ରଖା ହେଇଛି ଘର କରିବା ପାଇଁ, କିନ୍ତୁ ଏଇ ଦିଟା ଭାବୁଛି ଏମାନଙ୍କ ଟଏଲେଟ୍ ପାଇଁ ଏଠି ରଖା ହେଇଛି ବାଲି, ହେଲା କି? ଆଜି ପୁରା 2 ଦିନ ହେଇଯିବ ପୁରା ବିକାଳ ଭିଡ଼ିଓ ଷ୍ଟାର୍ଟ ହଉଛି। କ'ଣ ପାଇଁ ଜାଣିଛନ୍ତି? ଆକ୍ଚୁଆଲି ମୁଁ ଟିକେ ବେଶୀ ପରିଶ୍ରମୀ ଲୋକଟା, ହେଲା କି? ସକାଳୁ ଏତେ ପରିଶ୍ରମ କରି ଖାଉଛି, ମାନେ ଉଠି ହିଁ ପାରୁନି, ପୁରା ପେଟ ଏମିତି ଟିଂ ଟିଂ ହେଉଛି। ତାପରେ ଖରାବେଳ ଖାଇସାରିଲା ପରେ ଯୋଉ ଶୋଉଛି, ତାପରେ ଟିକେ ପେଟଟା ଟିକେ ଲୋଡ୍ କମିଲାରୁ ତାପରେ ଯାଇକି ଟିକେ ଟଙ୍ଗ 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 କରିକି ଭିଡ଼ିଓଟା ବନଉଛି, ହେଲା କି? ମୋ ଭଳିଆ ପରିଶ୍ରମୀ ଲୋକମାନେ କେହି ନାହିଁ, ଯେମାନେ ଏତେ ଖାଇଲା ପରେ ବି ମାନେ ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି। ଯେ ଏତେ ଖାଉଥିବ ସେ ନିହାତି ଶୋଉଥିବ, ଭିଡ଼ିଓ କରୁନଥିବ। ମୁଁ କିନ୍ତୁ ଖାଇଲା ପରେ ବି ଭିଡ଼ିଓ ବନଉଛି। ତ ମତେ ଟିକେ ସାବାସ ଦିଅନ୍ତୁ କମେଣ୍ଟରେ, ସାବାସ ଯେ ସାବାସ, ତୁ ଏତେ ଖାଇଲା ପରେ ବି ଗୋଟେ ଭିଡ଼ିଓ ବନଉଛୁ। ମୁଁ ମୋ ପେଟ କଥା ବି ମାନେ ବେଶୀ ଚିନ୍ତା କରୁନି, ଯେତିକି ଭିଡ଼ିଓ ପାଇଁ ଚିନ୍ତା କରୁଛି, ହେଲା କି? ଆଉ କିଏ ହେଇଥିଲେ ଖାଲି ଖାଇ ଦେଇଥାନ୍ତା, ଶୋଇଥାନ୍ତା। ମୁଁ କିନ୍ତୁ ଖାଇଲା ପରେ ଭିଡ଼ିଓ ବନଉଛି, ହେଲା କି? ତ ଭାବନ୍ତୁ ମୁଁ କେତେ ପରିଶ୍ରମୀ। କିଏ ଗୋଟେ ଭାଇ କମେଣ୍ଟ କରିଥିଲେ ଯେ ତମେ ତମ ଜେଜେମାକୁ କ'ଣ ପାଇଁ କାମରେ ହେଲ୍ପ କରୁନ। ଆଜି ହେଲ୍ପ କରିଦେମି, ଓକେ? ଦିଦି, କ'ଣ ହେଲ୍ପ କରିବୁ କୁହ?
ଏଇଗୁଡ଼ା ମାରିଦେ।
ଏଇଗୁଡ଼ା ମାନିଦେମି। ଦିଦି କହିଲା ଏଇଗୁଡ଼ା ମାନିଦେବା ପାଇଁ, ଏଇଗୁଡ଼ା ମାନିଦେବା। ଆଜି ମୁଁ ଦିଦିକୁ ହେଲ୍ପ କରୁଛି, ହେଲା କି?
ହଁ।
ଆଉ କେହି କମେଣ୍ଟରେ କହିବନି ଯେ ବୁଢ଼ୀ ମଣିଷଟା ଏକା କାମ କରୁଛି, ତମ ଦି ଭାଇ କ'ଣ ପାଇଁ ହେଲ୍ପ କରୁନ। ଆଜି ହେଲ୍ପ କରିଦଉଛି, ଓକେ? ଦିଦି, ଏତେ ହେଲ୍ପ କରୁଛି, ହେଲା, ମତେ ରସଗୋଲା ଦିଟା ଦବ ଆଉ ଛେନାପୋଡ଼ ଦିଟା, କିନ୍ତୁ କ୍ୟାମେରା କହିବନି ଦବ ବୋଲିକା।
ଯା। ନା ନା।
ହଁ, ମୁଁ ଏଇଟା ଘଷି ଦେଇକି ମୁଁ କହିଦଉଛି ଯେ ମୁଁ ଏଇଟା ସଫା କରିଛି, ତମେ କହିବନି, ହେଲା?
ହଁ, ଏଇଟା ଘର, ଏଇଟା ସଫା ହବ।
ତମେ ନା, ମୁଁ ଏଇଟା ସଫା କରୁଛି, ତମେ ମାନେ କହିବନି ନା ମୁଁ ସଫା କରୁଛି।
ହୁଁ ହୁଁ ହୁଁ।
ଦେଖନ୍ତୁ, ଏବେ ଏଇଟାକୁ ମୁଁ ଘଷିକି ପୁରା ସଫା କରିଦେଇଛି ଚକ ଚକ କରିକି। ହଁ ନା ଦିଦି? ହଁ, ଦେଖ, ଦେଖନ୍ତୁ କେତେ ମୁଁ କଷ୍ଟ କରୁଛି, କେତେ କଷ୍ଟ କରୁଛି। ସକାଳୁ ଉଠିଲେ ଏତେ କେତେ କଷ୍ଟ କରୁଛି। ଦେଖନ୍ତୁ, ଆପଣମାନେ ଦେଖିପାରିଲେ ମୁଁ କେତେ କଷ୍ଟ କଲି। ମୁଁ ବହୁତ କଷ୍ଟ କଲା ପରେ ବି ମୋତେ ଲୋକମାନେ ମୋତେ ଖରାପ କୁହନ୍ତି ଯେ ତୁ ତ ଜେଜେମାକୁ ସାହାଯ୍ୟ କରୁନୁ। ଦେଖନ୍ତୁ, ଯୋଉମାନେ କହୁଥିଲେ ଆମେ କାମ କରୁନେ, ଆମେ ଏବେ କାମ କରିବା। ଦିଦି, କିଛି ତ କାମ କରିବାକୁ ଆଙ୍ଗିଆ ଦିଅ ଆମକୁ।
ସେଇ ଗାମଲାଟା ନେଇଯା ତ, ଗୋରୁ ପାଖରେ ବସିଦେବୁ।
ହଉ, ହେଇ ଆମର ବାହୁବଳି ଏବେ ଗାମଲା ନେଇଯାଉଛି। ଗାଈ ଉଠି ପଡ଼ିଲା ତ ତୋତେ ଦେଖି। ଯା, ଖାଇନେ ଖାଇନେ ଯା।
I.
ଯା, ଖାଇନେ ଖାଇନେ।
ଆରେ ଖାଇବା ପାଇଁ କଣ ଲାଜ କରୁଛୁ? ତୁ ତ ଆମ ଘର ପିଲାଟା। ଏ ଖାଇନେ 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 ପଳେ। ଘର ପିଲାଟା କି ଲାଜ କରୁଛି ଖାଇବା ପାଇଁ କିସରେ? ମୁଁ ଦେଖେ ଆଣ୍ଟେଇ ଦେଇକି ଆଇଲି। ହଁ, ମୁଁ ଆଣ୍ଟେଇଛି। ଆୟ, ତୁ ବି ଆଣ୍ଟେଇବୁ, ଆୟ ଆଣ୍ଟେଇବୁ, ଆୟ ଆଣ୍ଟେଇବୁ, ଆୟ ଖା ଖା। ଏଇଟା ହଉଛି ତୋ ଖାଇବା। ଆଇସ୍କ୍ରିମ୍ ଦେଇନି ବୋଲି ରାଗିଛୁ କି? ହଁ, ଆଇସ୍କ୍ରିମ୍ ଦେଇନି ବୋଲି ସେ ରାଗିଛି ମୋ ଉପରେ। ଆଇ କୁଣ୍ଡା ହାଣ୍ଡି ଖାଇନେ ଆ ଆ ନା ନା ନା, ତୁ ରାଗିଛି ସେ। ଗେଲ ହଉଛି ନା ନା, ଆମେ ଅଛି ବୋଲି ସେ ଲାଜ କରୁଛି, ହେଲା ଖାଉନି। ମୁଁ ପଳେଇବି, ହେଲା କି? ଚାଲନ୍ତୁ ପଳେଇବା। ଯିବା ସମୟରେ ଆମ ବାଡ଼ିଟାକୁ ଟିକେ ଦେଖି ନିଅନ୍ତୁ। ଆମ ବାଡ଼ି ଏତେ ଜିନିଷ ବିକିକି ଆମେ ଧନୀ ହବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଯେଉଁ ଗାର୍ଲଫ୍ରେଣ୍ଡ ପାଖକୁ ଯିମି ଦେଖା କରିବା ପାଇଁ କହିଥିଲି, ଆଉ ଆପଣମାନଙ୍କୁ ମାନେ ଖତରା ଖତରା ପ୍ଲାନ୍ ଗୁଡ଼ା ମାନେ ମାଗିଥିଲି। ସେଥିମଧ୍ୟରୁ ଦୁଇ ଜଣ ଭାଇ ମୋତେ ମାନେ ପ୍ଲାନ୍ ଦେଇଛନ୍ତି। ଜଣେ ଦେଇଛନ୍ତି ରାହୁଲ ଟାଇମ୍, ସେ ଲେଖିଛନ୍ତି, ଭାଇ କୁଳି ନେଇକି ଜିଏଫ୍ କତିକୁ ଯାଅ। ଓକେ। ତାପରେ ଲେଖିଛନ୍ତି ଆର୍ ଏମ୍ କୁମାର ବ୍ଲଗ, ତମେ ଗୋଟେ କାମ କର, ମାଗି କରିକି ନେଇଯାଅ, ଭାଉଜଙ୍କ ପାଇଁ ଦେଲେ ଦେଖା ହେଇଯିବ। ଓକେ, ୱାହ କ୍ୟା ବୁଦ୍ଧି ଭାଇ, ଖତରନାକ ବୁଦ୍ଧି ସବୁ ଆପଣଙ୍କର। ଏତେ ବୁଦ୍ଧି ଆପଣମାନଙ୍କର ମାଇଣ୍ଡରେ କେମିତି ଆସୁଛି? ଛୋଟବେଳେ କ'ଣ ହର୍ଲିକ୍ସ ଖାଇଥିଲେ କି? ହଁ, ଏଇଆ ଜଣା ପଡୁଛି। ତ ଠିକ ଅଛି, ଯଦି ଆଉ କିଛି ଆଇଡ଼ିଆ ଅଛି କାହା ମାଇଣ୍ଡରେ ଟିକେ କମେଣ୍ଟ କରି ଜଣେଇଦେବେ। ତ ବ୍ଲଗଟାକୁ ଏଇଠି ରଖିଦେବା।